ଦଶମ ପରୀକ୍ଷାରେ ମାହାଲ ମାଣ୍ଡା ଭଳି ଭୁଲ। ମାହାଲ ମାଣ୍ଡା ପାଇଁ ପରୀକ୍ଷା ଦେଇପାରିଲେନି ଜଣେ ଛାତ୍ରୀ। ପରୀକ୍ଷା ଦେବାକୁ ମନା କଲେ କର୍ତ୍ତୃପକ୍ଷ। ଦଶମ ପରୀକ୍ଷାରେ ବଡ଼ ତ୍ରୁଟି। ମ୍ୟାଟ୍ରିକ ପରୀକ୍ଷାରେ ବି ମାହାଲ ମାଣ୍ଡା ଭଳି ବଡ଼ ବିଭ୍ରାଟ। ଏମିତି ଭୁଲ ପାଇଁ ଜଣେ ଛାତ୍ରୀ ଆଜି ଦେଇପାରିନାହାନ୍ତି ଦଶମ ଶ୍ରେଣୀର ପରୀକ୍ଷା। ମେଧାବୀ ଛାତ୍ରୀ ହୋଇଥିଲେ ସୁଦ୍ଧା ମାହାଲ ମାଣ୍ଡା ଭଳି ଭୁଲ ପାଇଁ ଆଜି ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ହଁ ଆଜ୍ଞା, ଜାରି ରହିଛି ମ୍ୟାଟ୍ରିକ ପରୀକ୍ଷା। ହେଲେ ଏହି ପରୀକ୍ଷାରେ ନଜର ଆସିଛି ବିରାଟ ତ୍ରୁଟି। ତ୍ରୁଟି ହେଉଛି ଆଡମିଟ୍ କାର୍ଡରେ ନାଁ ଭୁଲ ଥିବାରୁ ପରୀକ୍ଷା ଦେଇପାରିନାହାନ୍ତି ଜଣେ ମେଧାବୀ ଛାତ୍ରୀ। ପରୀକ୍ଷା ନ ଦେଇପାରି ଏବେ ଚିନ୍ତାରେ ରହିଛନ୍ତି ପରିବାର ଲୋକେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବିଞ୍ଝାରପୁର ଶିକ୍ଷାଧିକାରୀଙ୍କ ଅଧୀନରେ ଥିବା ବିଦ୍ୟାଳୟରେ। ଏ ହେଉଛନ୍ତି ଦଶମ ପରୀକ୍ଷା ଦେଇପାରିନଥିବା ଛାତ୍ରୀ ପୂଜା ପ୍ରିୟଦର୍ଶିନୀ ଜେନା, ଯିଏ ଏବେ ତାଙ୍କ ଭବିଷ୍ୟତ ନେଇ ପୁରା ଚିନ୍ତାରେ ରହିଛନ୍ତି। ଆଡମିଟ୍ କାର୍ଡରେ ପୂଜା ପ୍ରିୟଦର୍ଶିନୀଙ୍କ ନାମ ସ୍ଥାନରେ ଲେଖାଥିଲା ଲକ୍ଷ୍ମୀପ୍ରିୟା ଜେନା। ବାପା ମାଙ୍କ ନାମ ବି ପୁରା ଭୁଲ ଥିଲା, ଯାହାକୁ ନେଇ ପୂଜା ପରୀକ୍ଷା ଦେବା ପାଇଁ ସେଣ୍ଟରରେ ପହଞ୍ଚିଥିଲେ। ସେଠାରେ ଆଡମିଟ୍ କାର୍ଡ ଦେଖାଇବା ପରେ ସନାତନ ସାମଲ ନାମକ ଜଣେ ସାର୍ କହିଥିଲେ କି କିଛି ଅସୁବିଧା ହେବନି, ଭିତରକୁ ଯାଇ ପରୀକ୍ଷା ଦିଅ। ହେଲେ ଯେତେବେଳେ ଚେକିଂ ପୋଷ୍ଟ ଆସିଥିଲା, ସେତେବେଳେ ପୂଜାଙ୍କ ଆଡମିଟ୍ କାର୍ଡ ଦେଖିଲା ପରେ ତାଙ୍କୁ ତାଙ୍କ ନାଁ ପଚରାଯାଇଥିଲା। ହେଲେ ଆଡମିଟ୍ କାର୍ଡରେ ନାଁ ମେଳ ଖାଉନଥିବାରୁ ତାଙ୍କୁ ପରୀକ୍ଷା ଦେବାକୁ ଦିଆଯାଇନଥିଲା। ତେବେ ଠିକ୍ ସମୟରେ ଫର୍ମ ଫିଲ୍ଅପ୍ କରିଥିଲେ ପୂଜା, ଆଉ ପରୀକ୍ଷା ପାଇଁ ମଧ୍ୟ ପଢ଼ାପଢ଼ି ଜୋରସୋରରେ କରିଥିଲେ। ହେଲେ ଆଡମିଟ୍ କାର୍ଡ ଆଗୁଆ ନ ଦେଇ ସେହି ପରୀକ୍ଷା ଦିନ ଦେଇଥିଲେ, ଯାହାଫଳରେ ଭୁଲ ଆଡମିଟ୍ କାର୍ଡ ପାଇଁ ସବୁ ଗୋଳମାଳ ହୋଇଗଲା। ପରୀକ୍ଷା ଦେଇ ନପାରି ଏବେ ଘରେ ବସିଛନ୍ତି ପୂଜା। ସେପଟେ ଏଭଳି ଭୁଲ ପାଇଁ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ କିରାଣୀଙ୍କର ସମ୍ପୂର୍ଣ୍ଣ ଭୁଲ ବୋଲି ପୂଜାଙ୍କ ବାପା ଅଭିଯୋଗ କରିଥିବା ବେଳେ ବିଞ୍ଝାରପୁର ବିଇଓ ପ୍ରଧାନ ଶିକ୍ଷକ ଏବଂ କିରାଣୀଙ୍କୁ ତଦନ୍ତ ପାଇଁ ଡକାଇଛନ୍ତି। ଯାଜପୁରରୁ ଜ୍ୟୋତି ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।